2024 ଲୋକସଭା ନିର୍ବାଚନ ଯେତିକି ପାଖେଇ ଆସୁଛି, ଦେଶର ରାଜନୈତିକ ପରିସ୍ଥିତି ସହ ରାଜନୈତିକ ଦଳ ସେତିକି ମାତ୍ରାରେ ଚଳଚଞ୍ଚଳ ହୋଇପଡ଼ୁଛି। କ୍ଷମତା ହାତେଇବା ଲକ୍ଷ୍ୟରେ ପ୍ରମୁଖ ରାଜନୈତିକ ଦଳମାନେ ଜନତାଙ୍କ ନିକଟତର ହେବାକୁ ପ୍ରୟାସ କରୁଛନ୍ତି। ନିଜ ନିଜର ସଂଗଠନକୁ ଅଧିକ ସୁଦୃଢ଼ କରିବାକୁ ଚେଷ୍ଟା ଚଳାଇଛନ୍ତି। ତେବେ ଏସବୁ ଭିତରେ ନେତୃତ୍ୱାଧୀନ ବିଜେପିର ଜାତୀୟ ଗଣତାନ୍ତ୍ରିକ ମେଣ୍ଟ ବା ଏନ୍ଡିଏକୁ ନେଇ ଆସିଛି ଏକ ବଡ଼ ଖବର। ସୂଚନା ଅନୁସାରେ ଏନ୍ଡିଏରୁ ଓହରି ଯାଇଛନ୍ତି ଜନସେନା ପାର୍ଟି। ଏହି ପାର୍ଟିର ମୁଖ୍ୟ ଅଭିନେତାରୁ ରାଜନେତା ପାଲଟିଥିବା ପବନ କଲ୍ୟାଣ ଏନ୍ଡିଏରୁ ନିଜ ସମର୍ଥନ ପ୍ରତ୍ୟାହାର କରିନେଇଛନ୍ତି। ଏହାର କାରଣ ହେଉଛି ପବନ କଲ୍ୟାଣ ଚନ୍ଦ୍ରବାବୁ ନାଇଡୁଙ୍କ ତେଲୁଗୁ ଦେଶମ ପାର୍ଟି ଟିଡିପିକୁ ସମର୍ଥନ କରିବା ପାଇଁ ଏହି ନିଷ୍ପତ୍ତି ନେଇଛନ୍ତି। ଟିଡିପି ଏକ ଶକ୍ତିଶାଳୀ ଦଳ ଭାବେ କାମ କରୁଛି ଏବଂ ଏହି ଦଳ ଆନ୍ଧ୍ରପ୍ରଦେଶର ବିକାଶ କରିବାର ସାମର୍ଥ୍ୟ ମଧ୍ୟ ରଖିଛି। ଟିଡିପି ବର୍ତ୍ତମାନ ଅନେକ ଚ୍ୟାଲେଞ୍ଜକୁ ସାମ୍ନା କରୁଥିବାରୁ ଏଭଳି ସ୍ଥିତିରେ ତାକୁ ଜନସେନା ପାର୍ଟି ସମର୍ଥନ କରିବାର ଆବଶ୍ୟକତା ରହିଛି। ଯଦି ଟିଡିପି ଓ ଜନସେନା ଏକାଠି ମେଣ୍ଟ କରନ୍ତି, ତାହେଲେ ଏହାର ପ୍ରଭାବ ରାଜ୍ୟରେ କ୍ଷମତାସୀନ ୱାଇଏସ୍ଆର୍ସିପି ସରକାର ଉପରେ ନିଶ୍ଚିତ ଭାବରେ ପଡ଼ିବ ବୋଲି କହିଛନ୍ତି ପବନ କଲ୍ୟାଣ। ସୂଚନା ଅନୁସାରେ ଏନ୍ଡିଏରୁ ଗତ ମାସ 25 ତାରିଖରେ ଅଲଗା ହୋଇଥିଲା ତାମିଲନାଡୁର ଅଲ୍ ଇଣ୍ଡିଆ ଆନ୍ନା ଦ୍ରାବିଡ଼ ମୁନ୍ନେତ୍ରା କାଝାଗମ ବା ଆଇଏଡିଏମ୍କେ। ଦଳର ପୂର୍ବତନ ନେତୃବୃନ୍ଦ ଓ ଦଳର ସାଧାରଣ ସମ୍ପାଦକଙ୍କ ବିରୋଧରେ ବିଜେପିର ରାଜ୍ୟ ଶାଖା ପକ୍ଷରୁ ଆପତ୍ତିଜନକ ମନ୍ତବ୍ୟ ଦିଆଯାଇଥିବାରୁ ଏଆଇଏଡିଏମ୍କେ ଏନ୍ଡିଏରୁ ନିଜ ସମର୍ଥନ ପ୍ରତ୍ୟାହାର ଘୋଷଣା କରିଥିଲା। ବ୍ୟୁରୋ ରିପୋର୍ଟ, ଜେହୋବା ନ୍ୟୁଜ୍।